ବୁର୍ଲା ଡାକ୍ତରଖାନାରେ ଏମ୍ଆର୍ଆଇ ଘୋଟାଲାର ତଦନ୍ତ ନିର୍ଦ୍ଦେଶ ଦେଲେ ଭିମସାର ନିର୍ଦ୍ଦେଶକ। ମେଡିସିନ ବିଭାଗର ଡାକ୍ତର ମନୋଜ ମହାପାତ୍ରଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଏହି ଘଟଣାର ଯାଞ୍ଚ କରିବ। ମେଡିସିନ ବିଭାଗର ଡାକ୍ତର ମନୋଜ ମହାପାତ୍ରଙ୍କ ନେତୃତ୍ୱରେ ଗଠିତ ଏହି ଟିମ୍ 7 ଦିନ ଭିତରେ ଘଟଣାର ଯାଞ୍ଚ କରି ରିପୋର୍ଟ ଦେବେ। ମିଛ ଏମ୍ଆର୍ଆଇ କରାଯାଇ କେମିତି ରୋଗୀଙ୍କୁ ଲୁଟ୍ କରାଯାଉଥିଲା, ତାର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଘଟଣା ସାମ୍ନାକୁ ଆସିବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ବର୍ତ୍ତମାନ ଭିମସାର ନିର୍ଦ୍ଦେଶକ ଆକ୍ସନ ମୋଡକୁ ଆସିଛନ୍ତି, ଚାରିଜଣିଆ କମିଟି ଗଠନ କରାଯାଇଛି, ତଦନ୍ତ ଆରମ୍ଭ କରାଗଲାଣି।
ଦେଖନ୍ତୁ, ଆଜି ହେଉଛି ଘଟଣାର 4 ନମ୍ବର ଦିନ, ଯେତେବେଳେ ଲଗାତାର ଗତ 3 ଦିନ ଧରି ଏବଂ ଆଜି 4 ଦିନ ଆମେ ଘଟଣା ଲଗାତାର ପ୍ରସାରଣ କରୁଛେ। ୟା ପରେ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିଛି ଏବଂ ଗତକାଲି ପାଖାପାଖି 4ଟା ସମୟରେ ଯେଉଁ ନୂଆ ନିର୍ଦ୍ଦେଶକ ଆସିଛନ୍ତି, ସେ 4 ଜଣିଆ ଆଭ୍ୟନ୍ତରୀଣ ତଦନ୍ତ କମିଟି ଗଠନ କରିଛନ୍ତି। ଡାକ୍ତର ମନୋଜ ମହାପାତ୍ର ଯେଉଁ ମେଡିସିନ ବିଭାଗରେ ରହିଛନ୍ତି, ତାଙ୍କ ନେତୃତ୍ୱରେ ଏହି 4 ଜଣିଆ ଟିମ୍ ଆସନ୍ତା ମାନେ ଆଜିଠାରୁ 7 ଦିନ, 7 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବ। ତେବେ ଯାହା ଆମ ପାଖରେ ସୂଚନା ରହିଛି କି ଆଜି ତଦନ୍ତ କମିଟିର ପ୍ରଥମ ବୈଠକ ବସିବାର ଅଛି। ଆଉ ଏଇ ବୈଠକରେ ଯାହା ଯେମିତି ଅଭିଯୋଗ ଆସିଛି, ଏମ୍ଆର୍ଆଇ ଘୋଟାଲାର ପ୍ରେସକ୍ରିପସନ ଗୋଟିଏ କଥା କହୁଛି ତ ବିଲ୍ ଗୋଟିଏ କଥା କହୁଛି, ଏ ସବୁ ଘଟଣାର ତଦନ୍ତ ହେବ ବୋଲି ଜଣାପଡ଼ିଛି। କିନ୍ତୁ ଦୁର୍ଭାଗ୍ୟର କଥା ଏଇଆ ଯେ ଘଟଣାର 4 ଦିନ ହେଲା, 4 ଦିନ ଭିତରେ ଠିକା ସଂସ୍ଥାର କମ୍ପ୍ୟୁଟର, ହାର୍ଡ ଡିସ୍କ ଏବଂ ଯାହା ଡକ୍ୟୁମେଣ୍ଟ ଏ ପର୍ଯ୍ୟନ୍ତ ଜବତ ହୋଇପାରିଲାନି, ଯାହା ଆଗାମୀ ଦିନରେ ତଥ୍ୟକୁ ଭ୍ରମିତ କରିବା, ତଥ୍ୟକୁ ଟ୍ୟାମ୍ପରିଂ କରିବା ଏବଂ ଯେଉଁ ତଦନ୍ତକୁ ବାଟବଣା କରିବାର ଅନେକ ସମ୍ଭାବନା ରହିଛି। ତେବେ ଗତକାଲି ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ସିବିଆଇ ତଦନ୍ତ ଦାବି କରିଥିଲା। ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଯେଉଁ ପଶ୍ଚିମ ଓଡ଼ିଶାର ଅଗ୍ରଣୀ ସଂଗଠନ, ସେ ମଧ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ପତ୍ର ଦେଇଥିଲା, ଯେଉଁଥିରେ ନ୍ୟାୟିକ ତଦନ୍ତ କରାଯାଉ ବୋଲି ଦାବି କରିଥିଲା। ସେପରି ପୂର୍ବରୁ ଜିଲ୍ଲା ସଭାପତି ଯେଉଁ ରହିଛନ୍ତି, ବାର୍ କାଉନସିଲ ଯେଉଁ ସଭାପତି, ସେ ମଧ୍ୟ ସିବିଆଇ ତଦନ୍ତ ଦାବି କରିଥିଲେ। ତେବେ ଆମ ସହିତ ଇଏ ଯେଉଁ ଘଟଣା ସହିତ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଖ୍ୟ ସଂଯୋଜକ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଗତକାଲି ତଦନ୍ତ ନିର୍ଦ୍ଦେଶ ଦେଲେ, ଇଏ ଯେଉଁ ତଦନ୍ତ ନିର୍ଦ୍ଦେଶ, କେବଳ ଡାକ୍ତର ରହିଲେ ତଦନ୍ତ ହେଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ ଗୁଣମଣି ବାବୁ, ଗୋଟେ ସମ୍ବଲପୁରୀ ଢଗ ଅଛି, ଶୁଣ୍ଢିକେ ମାତାଲ ସାକ୍ଷୀ। ତାର ଅର୍ଥ ହେଲା, ଆଗେ ଯେତେବେଳେ ମଦ ବ୍ୟବସାୟ ହେଉଥିଲା, ଶୁଣ୍ଢି ଜାତିର ଲୋକମାନେ ମଦ ବ୍ୟବସାୟ କରନ୍ତି, ଆଉ ତାଙ୍କ ଯେତେବେଳେ କୌଣସି କେସ୍ ହୁଏ, ତାର ସାକ୍ଷୀ ଦେବାକୁ କିଏ ଯାଏ ନା ମଦୁଆ ଲୋକ ଯାଆନ୍ତି। ସେଠୁ ଆପଣ ନିର୍ଣ୍ଣୟ କରନ୍ତୁ ଯେ ତା ବିରୁଦ୍ଧରେ ସେ କିଭଳି ଭାବରେ ସାକ୍ଷୀ ଦେବ। ତ ଏଟା କେବଳ ଲୋକଙ୍କୁ ଭୁଆଁ ବୁଲେଇବା ଛଡ଼ା ଆଉ କୌଣସି ଜିନିଷ ନୁହେଁ ଏଥିରେ। କାରଣ ଏଇ ଯେଉଁ ପ୍ରକାର ପ୍ରଥମତଃ 4 ଦିନ ବିଳମ୍ବ ହେଲା, 4 ଦିନ ବିଳମ୍ବ ଭିତରେ କ'ଣ ସବୁ ଟେମ୍ପରିଂ ହେଇଥିବ, କ'ଣ ସବୁ ଏପଟ ସେପଟ ହେଇଥିବ, କେହି କହିପାରିବେନି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଯେ ଯେଉଁ କମିଟି ଗଠନ କରାଗଲା, ସେ ଡକ୍ଟରମାନେ ତାଙ୍କ ବିରୁଦ୍ଧରେ କ'ଣ ନେବେ? କାରଣ ମୁଁ ତ ଭାବୁଛି ଯେଉଁ ଲୋକ ସେ ବିଲିଂରେ ବଦମାସି କରୁଥିଲା, ଗୋଟେ ଅଙ୍ଗର କିମ୍ବା ଦୁଇଟା ଅଙ୍ଗର ଏମ୍ଆର୍ଆଇ କରି 4ଟା 5ଟା ବିଲିଂ କରୁଥିଲା ଗଲା 4 ବର୍ଷ, ସେ କ'ଣ ସେ କେବଳ ଠିକା ସଂସ୍ଥା ସେଥିପାଇଁ ଦାୟୀ? ଏଥିରେ ମୁଁ କହୁଛି ମୂଳରୁ ଚୂଳ ପର୍ଯ୍ୟନ୍ତ। କାରଣ ବର୍ତ୍ତମାନ ମାର୍କ କରନ୍ତୁ, ଏଇ ବିଷୟ ନେଇକରି 4 ଦିନ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଦେବି, ଆନ୍ତରିକ ଧନ୍ୟବାଦ ଦେବି, ସାଧୁବାଦ ଦେବି। 4 ଦିନ ପର୍ଯ୍ୟନ୍ତ ନ୍ୟୁଜ୍ ବାଜିଲା ପର୍ଯ୍ୟନ୍ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ନିରବଦ୍ରଷ୍ଟା ରହିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ନିରବଦ୍ରଷ୍ଟା ରହିଲେ, ସ୍ୱାସ୍ଥ୍ୟ ସଚିବ ନିରବଦ୍ରଷ୍ଟା ରହିଲେ। ଭୀମସାର ଡାଇରେକ୍ଟରଙ୍କୁ ମୁଁ ଦେଖୁଥିଲି ବାଇଟ୍ରେ, ସେ କିଛି କହିବାକୁ ନାରାଜ ଥିଲେ। ଏଭଳି ଅବସ୍ଥାରେ ସରକାର ପଛଘୁଞ୍ଚା ଦେଲେ କାହିଁକି 4 ଦିନ ପର୍ଯ୍ୟନ୍ତ? କାରଣ ସେମାନେ ସେ ଜିନିଷକୁ ଲୁଚେଇବା ଛପେଇବାକୁ ଚାହୁଁଥିଲେ। ବର୍ତ୍ତମାନ ଏବେ 4 ଦିନ ପରେ ଯେଉଁ କମିଟି ଗଠନ କଲା, ସେଥିରେ ବି କିଛି ଫଳ ମିଳିବ ନାହିଁ। କେବଳ ଏଭଳି କମିଟି ଗଠନ କରାଯିବ, ସେମାନେ ତାଙ୍କ ଯଦି ତଦନ୍ତ ରିପୋର୍ଟ, ଏକ ତ ତଦନ୍ତ ରିପୋର୍ଟ ଯାହା ଆସିବ ସବୁ ଫଲ୍ସ ଆସିବ, ତା ରିପୋର୍ଟ ଦେଲା ପରେ ବି କିଛି କାମ ଆସିବ ନାହିଁ। ଗୋଟେ ନ୍ୟାୟିକ ତଦନ୍ତର ଆବଶ୍ୟକତା ଥିଲା। କାଲି ଆମେ ଦାବି କରିଥିଲୁ, ଜଣେ ଓଡ଼ିଶାରେ ଯେଉଁ ଦୁଇଟା ଘୋଟାଲା ହେଇଛି, ଦୁଇଟାକୁ ଯାକ ଏକା ସାଙ୍ଗରେ ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ଅଧୀନରେ ଗୋଟେ ଟାସ୍କ ବନାଯିବ। ସେଥିରେ ଟେକ୍ନିକାଲ ଲୋକ ରହିବେ, ସେଥିରେ କ୍ରାଇମ୍ ବ୍ରାଞ୍ଚର ଲୋକ ରହିବେ, ବିଭିନ୍ନ ପ୍ରକାର ଲୋକ ରହିକି ତାକୁ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆଉ ଆଶା କରୁନି ସେ ଜିନିଷ ସବୁ ସେଇ ହିସାବରେ ଥିବ। ନିଶ୍ଚିତ ଭାବରେ ଟେମ୍ପରିଂ ହେଇଯାଇଥିବ, ଆଉ ବିଶେଷ କିଛି ଫଳ ମିଳିବ ନାହିଁ ବୋଲି ମୁଁ ହୃଦୟଙ୍ଗମ କରୁଛି। କେବଳ
ପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ଜବତ ହେଲାନି, ହାର୍ଡ ଡିସ୍କ ଜବତ ହେଲାନି, ଅନେକ ଜିନିଷ ଜବତ ହେଇନି।
ମୁଁ ସେଇ କଥା ଆପଣଙ୍କୁ କହିଲି, ଯେତେବେଳେ ଯଦି ପ୍ରଶାସନଙ୍କର ଆନ୍ତରିକତା ଥାନ୍ତା, ରାଜ୍ୟ ସରକାରଙ୍କର ଆନ୍ତରିକତା ଥାନ୍ତା, ସ୍ୱାସ୍ଥ୍ୟ ବିଭାଗର ଆନ୍ତରିକତା ଥାନ୍ତା, ଯେତେବେଳେ ପ୍ରଥମରୁ ନ୍ୟୁଜ୍ ବାଜିଲା ଏଭଳି ଏକ ଘୋଟାଲା, କାରଣ ପଇସା କାହାର ପଇସା କୌଣସି ଆମେ ଯେଉଁ କହୁଛୁ କେନ୍ଦ୍ର ସରକାର ଯୋଜନା ପଇସା ଲୁଟି ଖାଇଲେ, ସେ ପଇସା କାହାର? ମୋର ପଇସା ନା, ସେଟା ଆପଣଙ୍କ ପଇସା, ଆଉ ଜଣଙ୍କ ଗୋଟେ ଗରିବ ଲୋକର ପଇସା। ଆମେ ଯେଉଁ ବିଭିନ୍ନ ଟ୍ୟାକ୍ସ ମାଧ୍ୟମରେ ପଇସା ଦେଉଛୁ, ସେଇ ପଇସା ତ ସେ ପଇସା ନା। ତ ଯେତେବେଳେ ଲୋକଙ୍କର ଝାଳ ବୁହା ପଇସାକୁ ଲୋକ ହରିଲୁଟ କରିବାକୁ ବସୁଛନ୍ତି, ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ଯଦି ମେଡିକାଲ କର୍ତ୍ତୃପକ୍ଷଙ୍କ ଆନ୍ତରିକତା,
ନିହାତି ଭାବରେ ଗୁଣମଣି, 4 ଦିନ ପରେ, ଯଦିଓ 3 ଦିନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିଷ୍ପତ୍ତି ନିଆଯାଇଛି, କର୍ତ୍ତୃପକ୍ଷ ଆକ୍ସନ ମୋଡକୁ ଗୁଣମଣି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ରହୁନି, ଭରସା ରହୁନି ଯେ ସଠିକ ଭାବରେ ତଦନ୍ତ ହେବ କି ନାହିଁ, ବର୍ତ୍ତମାନ କିଭଳି ଲୋକଙ୍କର ଭରସା ଜିତିବେ କର୍ତ୍ତୃପକ୍ଷ ଏବଂ କିଭଳି ଭାବରେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଉପରେ ରହୁଛି ଆମର ନଜର।